ଆଜି ଆମ ମ୍ୟାରେଜ୍ ଆନିଭର୍ସରୀ, ଆମେ ପଣସ ମଞ୍ଜି ଖାଇବା ନା, ଏଇଟା ଗୋଟେ ଖୁସି।
ଅଳ୍ପ ଦିନ କଲା ପରେ କୋଉଠି ଯଦି ଟିକେ ଏପଟ ସେପଟ ହେଲା, ଇଏ ବାହାରିବ। ଏଇ ମାପଟା।
ପଇସା କଥା କେନେ କୋଉଠି ଆଣିବେ? ଆଉ ଗାଳି ଦେବା କଥା କେନେ ମାଗଣା ନା। ଆଜି ଆମ ବାହାଘରକୁ ବର୍ଷେ ହେଇଗଲା, କେତେ ଖୁସି ଅଛ?
ବହୁତ।
ହେଁ?
ବହୁତ ଖୁସି। କ'ଣ ଭଗବାନ, ଖୁସି ତ ଅଛି।
ତ ଆମେ ତ ମିଡ଼ିଲ୍ କ୍ଲାସ୍, ତାଠୁ ଆହୁରି ପୁଅର୍ ଫ୍ୟାମିଲି ଆମର। ଦେଖ, ଏଇଭଳିଆ ଶାଢ଼ୀ ଫାଢ଼ୀ ସବୁ ରଖିଛି ଏପଟରେ। ଦେଖ, ପ୍ୟାଣ୍ଟ ସାର୍ଟ ଭଳିଆ ଫୋପଡ଼ା ହେଇଛି। ପ୍ୟାଣ୍ଟଟା କାଇଁ? ଇଏ ହେଉଛି ମୋର ବଲ୍ ବମ୍ ଡ୍ରେସ୍ ଏଇଟା ଅଛି। ଇଏ ହେଉଛି ମୋ ସାର୍ଟ, ଦେଖିପାରୁଥିବେ, ଏତେ ବି ଭଲ ସାର୍ଟ ନାହିଁ। ଆମେ ହେଲୁ ଗରିବ ଅଣ୍ଡରର ପିଲା। ସେଇ ପ୍ୟାଣ୍ଟଟା କାଇଁ ବେ? ସଫା କରିଥିଲୁ, କେଉଁଠି ରଖିଲୁ? ଇଏ ହେଉଛି ମୋ କଲେଜ ଡ୍ରେସ୍। ଇଏ ଏଠି ରଖୁଛୁ ନା କେଉଁଠି ରଖିଛୁ? ଏଠି ତ ନାହିଁ।
କାଡ଼େ ନାହିଁ। କୋଉ ପ୍ୟାଣ୍ଟ ପିନ୍ଧିବି?
କେଉଁ ପ୍ୟାଣ୍ଟ ରଖୁଛୁ କାନ୍?
ଜିନ୍ ପ୍ୟାଣ୍ଟ।
ନା, ଯୋଉ ପ୍ଲେନ୍ ଏଇଭଳିଆ କହୁଥିଲୁ ଏଇଠି ରଖିଛୁ ବୋଲି। ତ ଏଠି ରଖିଛନ୍ତି ଆମର ମହାରାଣୀ। ଏଇ ପ୍ୟାଣ୍ଟଟା ପିନ୍ଧିବା ଆଉ।
ପ୍ୟାଣ୍ଟ।
ପୁରା ଖତରା ପ୍ୟାଣ୍ଟ ଦେଖ, ପୁରା ଖତରା। ତ ଏଇଟା ପିନ୍ଧିବି। ଏଇଟା ସେ ରଖିଦେବା ଆଗେ। ଇଏ ଆମର ରେଡ଼ି ହେଇସାରିଲାଣି। କୁଆଡ଼େ ଯିବ?
ଦେଖିଦେବି।
କାହାକୁ ଦେଖିଦେଇଛ? ତମେ ଦେଖିଦେଇଛ ନା ତମକୁ କିଏ ଦେଖିତେ ଆସିବେ? ହେ?
ମତେ କିଏ ଦେଖିତେ ଆସିବେନି।
କିଏ ହେଲା ତ କାଳିଆ ମୁହଁ ବୋଲି। ତ ଯିବା ମନ୍ଦିର ଯାଇ ଦେଖାହେବା। ସେ ପର୍ଯ୍ୟନ୍ତ ଆମେ ଟିକେ ରେଡ଼ି ହେଇଯାଉ, ରେଡ଼ି ହେଲେ ମନ୍ଦିର ଦେଖାହେବା। ତ ଆମେ ଏବେ ମନ୍ଦିର ଟିକେ ଆସିଛୁ ପୂଜା କରିବା ପାଇଁ। ତ ଏ ହେଉଛି ଆମ ଗାଁ ପାଖ ମନ୍ଦିର।
ଶାନ୍ତି ଲାଗୁଛି।
ହେ ପ୍ରଭୁ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ପ୍ରଭୁ। ନନାକାର ନାହାନ୍ତି, କ'ଣ ପୂଜା କରିବେ? ହରି ବୋଲ, ହରି ବୋଲ, ହରି ବୋଲ। ହେ ପ୍ରଭୁ ନଣ୍ଡା ବାବା, ଦିଅ ଭୋଗ ଫୋଗ, ଜୁହାର ଫୁହାର ହବ ସବୁ।
ସେଇଠି ଦେଇଦେବା ଭୋଗ।
ହଁ, ନନା ଆସିଲେ କରିଦେବେ। ଆଉ ଇଏ ବାବା ଆସିଲେ ପୂଜା କରିଦେବେ। ଆଉ ତ ଆଜି ଆମ ଆନିଭର୍ସରୀ, ସେଇଥିପାଇଁ ଆମେ ଆସିଥିଲୁ ଟିକେ ପୂଜା କରିବା ପାଇଁ। ବାହାଘରକୁ ଅନନ୍ଦ ଆମର ବର୍ଷେ ହେଇଗଲା। ପ୍ରଭୁ, ଆପଣଙ୍କ ଦୟାରେ ଏଭଳିଆ ଆଗକୁ ବଢ଼ି ଚାଲୁ। ପୂଜା ସରିଲା, ଦେଖିପାରୁଥିବେ ଏଠି। ଏବେ ଆମେ ଘରକୁ ଯିବୁ। ଚାଲ, ଖୁସି ଅଛୁ?
ଭଲ ଲାଗୁଛି।
ଆଜି ଆମ ବାହାଘରକୁ ବର୍ଷେ ହେଇଗଲା, କେତେ ଖୁସି ଅଛ?
ବହୁତ।
ହେଁ?
ବହୁତ ଖୁସି। କ'ଣ ଭଗବାନ, ଖୁସି ତ ଅଛି।
ତ ଆମେ ତ ମିଡ଼ିଲ୍ କ୍ଲାସ୍, ତାଠୁ ଆହୁରି ପୁଅର୍ ଫ୍ୟାମିଲି ଆମର। ଆଉ ଆଜିକାଲି ଯେଉଁ ମୋବାଇଲରେ ଦେଖୁନାହାନ୍ତି, କେକ୍ ଫେକ୍ କାଟୁଛନ୍ତି, ବିରାଟ ବଡ଼ ଆୟୋଜନ କରୁଛନ୍ତି। ଆମର ସେତିକି ତ କ୍ୟାପାସିଟି ନାହିଁ। ଆମେ ଆଇଲୁ, ମନ୍ଦିର ଦର୍ଶନ କଲୁ, ପ୍ରଭୁଙ୍କ ପାଖରେ ଭୋଗ ଟିକେ କଲୁ, ଯିବୁ ଏବେ। ଆଉ ଏ ହେଉଛି ଘଟଣା। ତ ହେଉଛି ଏବେ ଆମେ ଘରକୁ ଯିବୁ, କାରଣ କାଲି ହେଉଛି ରଥ ବାହୁଡ଼ା।
ଏଇ ଦିନ ଆମର ବାହାଘର ହେଇଥିଲା। ଆଜିକା ଡେଟ୍ ବର୍ଷ ହେଇଗଲାଣି ଆମର। ଗୋଟେ କାମ କର ଝିଅ, ନେଇ 20 ଟଙ୍କା ଦେଇଆସିବୁ ସେଇଠୁ, ସେଇ ଯୋଉଠୁ କଦଳୀ ଆଣିଥିଲେ ନେ।
ଦେଇଦେଇ ପଳେଇ ଆସିବ, ଆଉ କାହିଁ ଯିବା ଭିତରକୁ?
ହୁଁ, ନେ।
ସେଠି କଦଳୀ ଆଣିତେ ଦେଖିଛୁ ନା?
ହଁ, ଏ ଦେଖିନି ନା, ଯା କଦଳୀ ଫଦଳୀ।
ଦେଖିକି ଯିବୁ, ଦେଖି ଗାଡ଼ି।
ଓ।
ଗୋଟେ ନେଇଥାନ୍ତି ଏଇ ଚୁଡ଼ୁ।
କୁହନ୍ତି ମ୍ୟାରେଜ୍ ଆନିଭର୍ସରୀ ଗିଫ୍ଟ ଦିଅନ୍ତି, ଆମ ପାଖରେ ଏତେ କ୍ୟାପାସିଟି ନାହିଁ ଦେବା ପାଇଁ।
ମୋର ଗିଫ୍ଟ ଦରକାର ନାହିଁ, ମୋର ଖାଲି ତମ ଭଲ ପାଇବା ରହିଲେ ମୋର ତମ ସପୋର୍ଟ, ତମ ଭଲ ପାଇବା ରହିଲେ ମୋର କିଛି ଦରକାର ନାହିଁ। ଆଉ ସପୋର୍ଟ ଥିବା ଦରକାର ଗୋଟେ ସ୍ତ୍ରୀର, ଗୋଟେ ସ୍ୱାମୀ ସପୋର୍ଟ। କେହି ଯଦି ସାଥ ନଦିଏ, ଗୋଟେ ସ୍ୱାମୀ ଯଦି ଥିବ ତା ସପୋର୍ଟର, କେହି ବି ବାପ ପୁଅର ସାହସ ନାହିଁ ସେ ସ୍ତ୍ରୀକି ହଲେଇ ଦେବେ। ସବୁ ସ୍ତ୍ରୀ ଚାହାନ୍ତି ତା ସ୍ୱାମୀ ସବୁବେଳେ ତା ସପୋର୍ଟରେ ରୁହେ।
ତ ଏବେ ଯିବା ଆଉ।
ମୋ ସୁନା ରୂପା ସେସବୁ କିଛି ଦରକାର ନାହିଁ। ମୁଁ ତ ଝିଅ ବେଳୁ ଏତେ ସଉକ କରିନି, ମୁଁ ବାହା ହେଇକି ଆସିକି ଏତେ ସଉକ କରିବି କି ଦରକାର?
ହଁ।
ଝିଅ ବେଳୁ ବି ଖଟି ଖାଇ ବାପା ସାଙ୍ଗରେ ମୁଲିଆ ପଡ଼ିକି ଆଇଛି। କେତେ କଥା ଶୁଣି, ଏଇଠି ଆସିକି କେତେ କଥା ଶୁଣି, ରାଗ ରୁଷା ଦେଖିଛି। ମୋର ରାଗ ଅଭିମାନ ନଥିଲା। ପଚାରିଦ ଆମ ଘରେ, ମୁଁ କଣ ରାଗ କ'ଣ ମୁଁ ଜାଣିନଥିଲି। ଏଇଠି ଆସି ହିଂସା ଅହଙ୍କାର, କାମ ଟିକେ ନ କଲା ବେଳକୁ, ଇଏ କଲା ବେଳକୁ ସବୁ ରାଗୁଛନ୍ତି।
ସେ ରାଗନ୍ତୁ, ପ୍ରଭୁ ଅଛନ୍ତି, ଯିଏ ଯାହା କରିବ ସେ ତା ପାଇବ। ଏଇଟା ସତ କଥା, ବୋଉ କହିଲା ଭଳିଆ। ଆମର ଏଥିରେ କ'ଣ ଅଛି? ଆମେ ଆମ କର୍ମ କରିବା।
ହିଂସା
ଜୀବନରେ ଆଗକୁ ଆହୁରି ବଢ଼ିବାର ଅଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଚାଲ ଚାଲ ଯିବା ଏବେ। ଗଲେ ସିଆଡ଼େ ରୋଷେଇ ବାସ ଆହୁରି।
ଭୋଗ ଦେଇଦେଇ ପଳେଇବି।
ଭୋଗ କାହିଁ ତଳେ ରଖୁଛ ଭାଇ?
ରୋଷେଇ କଣ, ସେଇ ଭଜା ଭଜା, ଖାଲି ଡାଲି ଟିକେ କରିବି, ଭାତ ରାନ୍ଧିବି। ନିଅ, ଫୋପାଡ଼ି। ସୀତା ନେ।
ପ୍ରଭୁ ଦେଖ, ଚାଲ। ଏଇଠି ବାହାରିଲାଣି ଚୁଡ଼ୁ ନେବୁ ବୋଲି।
ସ୍ଲୋପିଙ୍ଗ ସବୁ ଦାଣ୍ଡକୁ ରହିବ। ହଁ।
ତା ଦେହରେ ଦେଖୁନୁ, ଗୋଟେ ବାଛୁନୁ ଗୋଟେ। ନେଇଚାଲୁନୁ, ଏଇଟା କମ୍ ହେବନି ଆଉ।
ନା ନା, କିଲୋ ମୋଟା କିଲୋ ଦିଆହେଇଛି। ସିଏ ଯୋଉ କମା 50 ଟଙ୍କିଆ ଆସେ ବାହାରି ଯାଇ, ସିଏ ନୁହେଁ। 50 ଟଙ୍କା ନେବ। ଅଳ୍ପ ଦିନ ୟୁଜ୍ କଲା ପରେ କୋଉଠି ଯଦି ଟିକେ ଏପଟ ସେପଟ ହେଲା, ଇଏ ବାହାରି ଛୋଟ ହବ, ଏଇ ମାପଟା ହବ। ଏଇ ମାପଟା ହବ। ସେଟା ଅଧିକ ଛୋଟ। ଦିଅନି, ମୁଁ ଦେଖେ କୋଉଟା
ପାଗ କୋହଳିଆ ବର୍ଷା ପାଗ କରିଛି, କାଲି ବାହୁଡ଼ା କ'ଣ ହବ? କାମ ଦୁନିଆ କାମ ହେଲାଣି। ଦବା 100 ଟଙ୍କା କହୁଥିଲୁ, ପଇସା କଥା କାହିଁକି, କେଉଁଠି ଆଣିବି? ଆଉ ଗାଳି ଦେବା କଥା କାହିଁକି, ମାଗଣା ନା। ପାଣି ପିଉନି ନୁଟାର ହେଇବା ନାଇଁ।
ନାଇଁ ରେ।
ଖାଉ ଖାଉ ତ ତାଳୁ କିଏ ଉଠଉଛି?
ଆମ ଅଜିତ ଫଜିତ ଉଠିବ।
ହଁ, ତମ ଅଜିତ ତ।
ଆସିବ ବୋଧେ।
ହଁ, ଏ କେହି ଆସିବେନି କାଲି। କାଲି କେହି ଆସିବେନି।
ନା।
ଭଲ କଥା, ଆସିନି ତ ଭଲ କଥା ଆହୁରି।
ଭାଇ ଆସିବ।
ହଁ, ଭଲ କଥା ତ, ଭାଇ ଆସୁ, ଆମେ ମନା କରୁଛୁ? ଆସୁ ତ ଭାଇ। ଆଜି କ'ଣ ଜାଣିଛୁ ନା? ଆଜି କ'ଣ କର?
ଆଜି କି ବାର? ଶୁକ୍ରବାର।
କ'ଣ ଆଜି?
କିଛି ନାହିଁ।
କିଛି ନୁହେଁ। ଆଜି ଆମର ଏଇ ଦିନ ବାହାର ଜାଣିଛୁ ନା, ବର୍ଷା ହେଇଗଲାଣି ଆମର। ଆମ ମନ୍ଦିର କାହିଁ ଯାଇଥିଲୁ କହନି? ଠାକୁର ପୂଜା କରିକି ଆଇନୁ, ତୁ ଜାଣିନୁ? ପାଣି ପିଉନେ। ସେଇଥିପାଇଁ ଯାଇଥିଲୁ, ଭଗବାନଙ୍କୁ ପୂଜା କରିକି ଟିକେ ଆଇନୁ। ହଁ, ବୋଉର ଖାଇବା ସରିଲା। ଏ ସପ ପଡ଼ୁଛି କୋଳିଆ।
ଆଉ ପକେଇ ନିପୁଥିନି ବା, ଦେଖାଉନି ସପ ପକେଇନି।
ସେପଟେ ଉଳି ସବୁ ଅନେକ ମୂଷା ଦେଖୁନ, ଏଠି କେମିତି ଗାତ କରି ପକେଇଛି। ସେ କଣ ମଶାର।
ଆମ ଗାଁରେ କାଲି ଜଣେ ସାପ କାମୁଡ଼ା ମରିଗଲା। ତା ବାରମ୍ବାର କହୁଛି ସବୁ ପରିଷ୍କାର ରଖିବୁ, ସାପ ହେବେ, ସେ ଜମା ଶୁଣୁନି। ଦେଖ, ଡିଆଁ ଦେ।
ସେଇଠି ନାହିଁ କିଲୋ? ସେଇଠି ବା ରଖିକି ଆଇନି ନାଇଁ ତ।
ନା, ଭାତ ଖାଇସାରିଲେଣି।
ହଁ।
ତ ଏଠି ଆମର ସବୁ ପଣସ ମଞ୍ଜି ପୋଡ଼ା ଚାଲିଛି, ଦେଖ।
ଅଧେ ଅଧେ ପୋଡ଼ି ନେଇବା ଏଇ ଅଧେ।
ଆଜି ଆମ ମ୍ୟାରେଜ୍ ଆନିଭର୍ସରୀ, ଆମେ ପଣସ ମଞ୍ଜି ଖାଇବା ନା, ଏଇଟା ଗୋଟେ ଖୁସି।
ଆମେ ଯାଇଥିଲୁ ଛାତ ଯାଇଥିଲୁ, କହୁଛି ତମର ଆଜି ଆନିଭର୍ସରୀ।
କିଏ କହୁଛି?
ରୁନୁ।
ହୁଁ।
ଆଉ ମୁଁ ନା କିଏ କହିଲା? କହିଲା ମନ୍ଦିର ଯାଇଥିଲା, ବାପା କହୁଥିଲା ନା ବାପା ନା କିଏ ତା ନାଁ ଗୋଟେ କହିଲା।
ତ ଆମର ଏଠି ଚୁଲି ସବୁ କାଟି ସାରିଲାଣି, ଏତିକି ଅଛି। ଏ ଦେଖ, ହେଇଛି ନା ସବୁ।
ନା, ସେଇଠି ହେଇନାହିଁ। ଏଇ ଯେତିକି ହେଇଛି ବେଲାରେ ରଖୁଛି, ଯେତିକି ନ ହେଇଛି ଏଠି ଆଉଥରେ ପୋଡ଼ିଦେବା।
କିଏ ହେଉଛି ଆନିଭର୍ସରୀରେ କେକ୍ ଫେକ୍ କାଟନ୍ତି, ଡେକୋରେସନ୍ କରନ୍ତି।
ଏ ଖାଉନା ଏଇ।
ଆମର ଦେଖ, ଆମର ଏଠି ପଣସ ମଞ୍ଜି ପୋଡ଼ା ହେଇକି ଖିଆ ହେଉଛି।
ହେଇନାହିଁ, ହେଇ ପୋଡ଼ି ସେଟା ହେଇଯାଇଛି। ଏତିକି ଖୋପା ମତେ ଦେବୁ, ଯୋଉଟା ହେଇଯାଇଛି ମୁଁ ବେଲା ରଖୁଛି, ଯୋଉଟା ନ ହେଇଛି ସେଇଠି ରଖିବୁ।
ହୁଁ। କ'ଣ କହିବ କୁହ ଭିଡ଼ିଓରେ।
କ'ଣ କହିବି, ଭାଗ୍ୟ ତ ଖରାପ, ଆଉ କହିଲେ କ'ଣ ହବ ନା ଖୁସି ଖୋଜିନେ। ଖୁସି ମିଳିବ।
ତୋତେ ଖୁସି ମିଳୁନି କି ଏଥିରେ? ତୋ ଭାଗ୍ୟ କ'ଣ ଖରାପ ହେଁ?
ଖୁସି ମିଳୁଛି ଭାଇ, ରାଗ ଅହଙ୍କାର ସବୁ ମୋ ଉପରେ ରାଗୁଛନ୍ତି। ତମ ସ୍ୱାମୀ ତ ରାଗିନେ ବି ମନେ ସେଟା ଛାଡ଼।
ଆଉ କେତେ ରାଗୁଛନ୍ତି?
କେତେଟା ଜଣ ଅଛନ୍ତି ଆଉ। କାହାର ଗାଲ ଫୁଲି ଯାଉଛି, କାହାର ମୁହଁ ଫୁଲି ଯାଉଛି, କିନ୍ତୁ ମୋର ସେସବୁ ନାହିଁ।
ତୋ ଉପରେ ରାଗୁଛନ୍ତି?
ମୁହଁ ଫୁଲି ମୁଁ କାହାକୁ ଇଏ କରେନି।
ହେ ମାନେ।
ଏଇଟା ଅଧେ ଫୁଲି, ଏଇଟା ଅଧେ ହେଇଛି, ଅଧେ ହେଇନି।
ଚାଲ ଚାଲ ଚାଲ, ଏଦିନେ ଚାଲ।
ହେଇନି।
ତ ମୁଁ ଏବେ ଭାତ ଖାଇନି, ଭୋକ ଲାଗୁନି।
ଏଇଟା ପୋଡ଼ିଦା, ଏତିକି ପୋଡ଼ି ଦେଇ ନେଇ ପଳେଇବା।
ଭାତ ଖାଇନି ଆଉ।
ହେଇଯାଇଛି ହେଲେ।